ଅଙ୍କିତା ଦେଖିବାକୁ ଖୁବ୍ ସୁନ୍ଦରଟେ ଥିଲା, ଆଉ ଅଙ୍କିତାର ରୂପ ବି ଯେମିତି, ଗୁଣ ବି ଠିକ୍ ସେମିତି ଥିଲା। ସେଥିପାଇଁ ତ ସେ 19 ବର୍ଷ ବୟସରୁ ଚାକିରି କରିଥିଲା। ହଁ, ଏକ ରିସୋର୍ଟରେ ରିସେପସନିଷ୍ଟ ଥିଲା ଅଙ୍କିତା ଭଣ୍ଡାରୀ, ଆଉ ଯାହାର ମୃତଦେହ ସ୍ଥାନୀୟ ଏକ କେନାଲରୁ ଉଦ୍ଧାର କରାଯାଇଛି। ଆଉ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଜଣେ ମନ୍ତ୍ରୀଙ୍କ ପୁଅ, ଆଉ ଅଙ୍କିତା କାମ କରୁଥିବା ରିସୋର୍ଟର ମାଲିକ ପୁଲକିତ ଆଚାର୍ଯ୍ୟ। ଆଉ ପୁଲକିତଙ୍କ କହିବା କଥା, 18 ତାରିଖରେ ସେ ଅଙ୍କିତାକୁ କେନାଲ ଭିତରକୁ ପେଲି ଦେଇଥିଲେ, ଆଉ ତାପରେ ପୋଲିସ ନିକଟସ୍ଥ କେନାଲକୁ ଖୋଜାଖୋଜି ଜାରି ରଖିଥିଲା, ଆଉ ଅଙ୍କିତାଙ୍କ ମୃତଦେହ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଉତ୍ତରାଖଣ୍ଡରେ। ଆଉ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପୁଲକିତଙ୍କ ବାପା ବିନୋଦ ଆଚାର୍ଯ୍ୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆଉ ଏ ଘଟଣା ପରେ ପୁଲକିତଙ୍କ ବାପା ବିନୋଦ ଆଚାର୍ଯ୍ୟ ଖାଲି ଦଳରୁ ବହିଷ୍କୃତ ହୋଇନାହାନ୍ତି, ସେ ବିଜେପିର ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଓ ୟୁପିର ସହ ପ୍ରଭାରୀ ମଧ୍ୟ ଥିଲେ, ଯେଉଁଥିରୁ ତାଙ୍କୁ ନିଲମ୍ବନ କରିଛି ଦଳ। ସେହିପରି ମୁଖ୍ୟ ଅଭିଯୁକ୍ତ ପୁଲକିତଙ୍କ ଭାଇଙ୍କୁ ମଧ୍ୟ ଉତ୍ତରାଖଣ୍ଡ ଓବିସି କଲ୍ୟାଣ ଆୟୋଗର ଉପାଧ୍ୟକ୍ଷ ପଦରୁ ହଟାଯାଇଛି, ଯାହାଙ୍କୁ ରାଷ୍ଟ୍ରୀୟ ପାହ୍ୟା ମିଳିଥିଲା। ତେବେ ଅଙ୍କିତା ଭଣ୍ଡାରୀଙ୍କୁ ପୁଲକିତ ଆଚାର୍ଯ୍ୟ କାହିଁକି ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଉ ସେହି ପୁଲକିତ ଯେ ମୁଖ୍ୟ ଅଭିଯୁକ୍ତ, ତାଙ୍କ ବାପା ଓ ଭାଇଙ୍କୁ ବିଜେପି ଦଳରୁ ବହିଷ୍କୃତ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାରେ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯୋଗୁଁ ଉତ୍ତ୍ୟକ୍ତ ଲୋକେ ବିଜେପିର ବିଧାୟିକା ରେଣୁ ବିଷ୍ଟୁଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଏମିତିକି ମନ୍ତ୍ରୀଙ୍କ ଘରକୁ ମଧ୍ୟ ଟେକା ପଥର ପକାଇ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ଆଉ ସେ ଜନତା ନେତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖାଇ ଦେଇଛନ୍ତି, ଯେଉଁ କ୍ଷମତାରେ ବସିଛ ସେ ଏ ଜନତାଙ୍କ ପାଇଁ, ଆଉ ସେ କ୍ଷମତାକୁ ଛଡ଼େଇବା ପାଇଁ ଏ ଜନତାଙ୍କୁ ବି ଗୋଟିଏ ମୁହୂର୍ତ୍ତ ସମୟ ଲାଗିବ ନାହିଁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।